ଭକ୍ତମାନଙ୍କ ସୁଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ବୁଧବାର ଦିନ ରାଜ୍ୟର ନୂତନ ବିଜେପି ସରକାର ଶପଥ ଗ୍ରହଣ କରିବା ପରେ ପ୍ରଥମ କ୍ୟାବିନେଟର ନିଷ୍ପତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କନକ ବର୍ଦ୍ଧନ ସିଂଦେଓ ତଥା ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା ଉପରେ ରହିଥିବା କଟକଣା ହଟିଛି ଏବଂ ଆଜିଠାରୁ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେଲା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗୁରୁବାର ସକାଳେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ, ଶ୍ରୀମତୀ ପରିଡ଼ା ଓ ମନ୍ତ୍ରୀ ପରିଷଦ ସଦସ୍ୟ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ରବିନାରାୟଣ ନାୟକ, ଡକ୍ଟର ମୁକେଶ ମହାଲିଙ୍ଗ, ରାଷ୍ଟ୍ରମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବାଚସ୍ପତି ସୁରମା ପାଢ଼ୀ, ବିଧାୟକ ପ୍ରଶାନ୍ତ ଜଗଦେବ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଡାକ୍ତର ସମ୍ବିତ ପାତ୍ର, ବିଜେପି ନେତା ଶଙ୍କର ପରିଡ଼ା ଓ ସୂର୍ଯ୍ୟରଥ ପ୍ରମୁଖ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ଚାରିଦ୍ୱାର ପରିକ୍ରମା କରିଥିଲେ। ପ୍ରତ୍ୟୁଷରୁ ସିଂହଦ୍ୱାର ସମ୍ମୁଖରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ହଜାର ହଜାର ଭକ୍ତ ବ୍ୟାରିକେଡ ପଛପଟେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ। ସିଂହଦ୍ୱାର ସମ୍ମୁଖରେ ସାଧୁସନ୍ଥ, ବିଜେପି ନେତା ଓ କର୍ମୀଙ୍କ ଭିଡ଼ ଜମିଥିଲା। ସିଂହଦ୍ୱାର ସମ୍ମୁଖରେ ପ୍ରତିହାରୀ ସେବକ ଯୋଡ଼ି ବେତ ଧରି ଦର୍ଶନାର୍ଥୀଙ୍କୁ ନିୟନ୍ତ୍ରଣ କରିଥିଲେ। ପୂର୍ବ ରାତିରେ ନୀତିରେ ବିଳମ୍ବ ଯୋଗୁଁ ମହାପ୍ରଭୁଙ୍କ ପହୁଡ଼ ହୋଇନଥିଲା। ପ୍ରତ୍ୟୁଷରେ ମଙ୍ଗଳ ଆଳତୀ ଶେଷ ହୋଇ ଠାକୁର ବସି ରହିଥିଲେ। ସକାଳ 6ଟାରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, କେନ୍ଦ୍ରାଞ୍ଚଳ ଆଇଜି ସଞ୍ଜୟ କୌଶଲ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ, ସ୍ପେଶାଲ ବ୍ରାଞ୍ଚ ଏସପି ଜ୍ଞାନରଞ୍ଜନ ମହାପାତ୍ର, ଉନ୍ନୟନ କମିଶନର ଅନୁ ଗର୍ଗ, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରମୁଖ। ତାଙ୍କ ପଛେ ପଛେ 6ଟା 30 ମିନିଟରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ସିଂହଦ୍ୱାର ସମ୍ମୁଖକୁ ଯାଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ, ସାଂସଦ ଶ୍ରୀ ଷଡ଼ଙ୍ଗୀ, ଶ୍ରୀ ପାତ୍ର, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା, ଶ୍ରୀ ସିଂଦେଓ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ପ୍ରଥମେ ପତିତପାବନଙ୍କ ଆଳତୀ ଦର୍ଶନ କରି 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ମୁଖ୍ୟମନ୍ତ୍ରୀ ଓ ସଦସ୍ୟମାନେ ଘଣ୍ଟି ଦ୍ୱାର ଦେଇ ଭିତର କାଠ ପାଖରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ସେଠାରେ ଏକ ବ୍ୟତିକ୍ରମ ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀ ଭିତର କାଠଠାରେ ଦର୍ଶନ କରିଥିବା ବେଳେ ଅନ୍ୟ ମନ୍ତ୍ରୀ ପରିଷଦ ସଦସ୍ୟ ଓ ବିଜେପି କର୍ମୀମାନେ ଧସେଇ ହୋଇ ରତ୍ନ ସିଂହାସନ ପର୍ଯ୍ୟନ୍ତ ଯାଇ ଗର୍ଭଗୃହରେ ଦର୍ଶନ କରି ଫେରିଥିଲେ। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନରୁ କୌଣସି ଦର୍ଶନାର୍ଥୀଙ୍କୁ, ଏପରିକି ଭିଭିଆଇପି ମାନଙ୍କୁ ଗର୍ଭଗୃହ ମଧ୍ୟକୁ ଛଡାଯାଉନଥିବା ବେଳେ ଆଜି ସେ ନିୟମ ଭଙ୍ଗ ହୋଇଥିଲା। ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ଥାଇ ମଧ୍ୟ ପାଟି ଫିଟାଇବାକୁ ସାହସ କରିନଥିଲେ। ମୁଖ୍ୟମନ୍ତ୍ରୀ ବେହରଣ ଦ୍ୱାର ବାଟ ଦେଇ ମୁକ୍ତିମଣ୍ଡପରେ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ବିମଳାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ସହ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ପରେ 22 ପାହାଚକୁ ଆସି କିଛି ସମୟ ବସି ରହିଥିଲେ। କୌଳିକ ପଣ୍ଡା ଜନାର୍ଦ୍ଦନ ମହାପାତ୍ରଙ୍କ ଖାତାରେ ଦସ୍ତଖତ କରି ଦକ୍ଷିଣା ପ୍ରଦାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ନୂଆ ଶପଥ ଗ୍ରହଣ କରିବା ପରେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଆସିଲା ପରେ ଆମେ ସେ ଆମର ଯଜମାନ ହିସାବରେ ଆମେ ତାଙ୍କୁ ଦେଖାଗଲୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲା ପରେ ତାଙ୍କ ପାଖକୁ ଖାତା ନେଇକରି ଗଲୁ। ସେ ତାଙ୍କର ଦସ୍ତଖତ କଲେ ଏବଂ ଆମେ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଲୁ।
ଏହାପରେ ସିଂହଦ୍ୱାର ଦେଇ ବାହାରକୁ ଆସିଥିଲେ। ଚାରିଦ୍ୱାର ପରିକ୍ରମା କରିବା ପରେ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ଶ୍ରୀ
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ରାଜ୍ୟରେ ନୂତନ ଭାବରେ ଯେଉଁ ସରକାର ଗତକାଲି ଶପଥ ପାଠ ଗ୍ରହଣ କରିଛନ୍ତି ଏବଂ ରାଜ୍ୟ 4.5 କୋଟି ଲୋକଙ୍କର ଆଶୀର୍ବାଦ ନେବା ସହିତ ମହାପ୍ରଭୁଙ୍କ କୃପାରୁ ଏ ଶପଥ ପାଠ ଉତ୍ସବ ପରେ ରାଜ୍ୟ ସରକାରଙ୍କର ପ୍ରଥମ କ୍ୟାବିନେଟ୍ ବସିଥିଲା ଏବଂ ଇଏ ପ୍ରଥମ କ୍ୟାବିନେଟ୍ରେ ଚାରୋଟି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସେଥିରେ ଭକ୍ତଙ୍କର ଭାବାବେଗକୁ ନେଇ ଏବଂ ମହାପ୍ରଭୁଙ୍କର ଯେଉଁ ଚାରୋଟି ଦ୍ୱାର ଅଛି, ଯାହାକି ଗୋଟିଏ ଦ୍ୱାର ଛଡ଼ା ଅନ୍ୟ ଦ୍ୱାର ଗୁଡ଼ିକ ବନ୍ଦ ଥିଲା ଏବଂ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ଅସମାନତା ତିଆରି ହେଇଥିଲା ଏବଂ ମନରେ ଆକ୍ରୋଶ ଥିଲା, ତାକୁ ସରକାର ଗତକାଲି କ୍ୟାବିନେଟ୍ରେ ପ୍ରଥମ ପ୍ରସ୍ତାବରେ ପ୍ରଥମ ନିଷ୍ପତ୍ତି ନେଲେ ଯେ କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଆଜି ସକାଳୁ ଯେଉଁ ମଙ୍ଗଳ ଆରତୀ ହେବ, ଏହାଠାରୁ ଆମର ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ ଏବଂ ତାହା ଆଜି ଯଥା ସମୟରେ ଚାରିଦ୍ୱାର ଖୋଲାଯାଇଛି ଏବଂ ସରକାର ନିଜେ ଆସି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା। ଇଏ ଭକ୍ତଙ୍କର ଯେଉଁ ଇଚ୍ଛା ଥିଲା ଏବଂ ମନ୍ଦିର ପରିଚାଳନାରେ ଯେଭଳି ଭାବରେ ଭକ୍ତଙ୍କୁ ଦର୍ଶନ କରିବାରେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ କାର୍ଯ୍ୟରେ ବାଧା ନ ଆସୁ, ସେଥିପାଇଁ ସରକାରଙ୍କର ନିଷ୍ପତ୍ତି ନିଆଗଲା ଏବଂ ତାହା ଆଜି ସମ୍ପନ୍ନ ହେଇଛି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ଆଶୀର୍ବାଦରେ ଏହା ସମ୍ଭବ ହୋଇଥିବାରୁ ତାଙ୍କୁ କୋଟି କୋଟି ମୁଁ ପ୍ରଣାମ ଜଣାଉଛି। ସରକାର ଆସିକି ଏହାକୁ ଦର୍ଶନ କରିବା ସହିତ ନିଜେ ମନ୍ଦିର ବାହାର ସହିତ ମନ୍ଦିର ଭିତରର ମଧ୍ୟ ଆମେ ଦର୍ଶନ କରିବା ସମୟରେ ମଧ୍ୟ ଯେଉଁ ଦର୍ଶନ କରିବାର ଅନୁଭବ ଏବଂ ସେଥିରେ ଯେଉଁ ସ୍ଥିତି ଏବଂ ପରିସ୍ଥିତି ଆମେ ଦେଖିଲୁ, ତାକୁ ଅନୁଧ୍ୟାନ ଆମେ ନିଜେ କଲୁ ଏବଂ ତା ସହିତ ମଧ୍ୟ ଆମର ଏଠି ପ୍ରଶାସନିକର ଯେଉଁ ଆମର ସିଷ୍ଟମ୍ ଅଛି, ଯେଉଁମାନେ ଅଧିକାରୀ ଅଛନ୍ତି, ସରକାର ନିଜେ ତାକୁ ପ୍ରତ୍ୟକ୍ଷ ଭାବରେ ଏହାକୁ ଆଜି ଅନୁଭବ କଲା ପରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆଗାମୀ ଦିନରେ ସରକାର ଠୋସ୍ ପଦକ୍ଷେପ ନେବେ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ଦର୍ଶନ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ସହିତ ଯେଉଁ ଚାରିଦ୍ୱାର ଏବଂ ତା ସହିତ ଯାହା ବି ସମ୍ପର୍କ ଅଛି ତାକୁ ଆଲୋଚନା କରିକିରି ଆବଶ୍ୟକୀୟ ଯେଉଁଥିରେ ବିଧି ଅନୁସାରେ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ସରକାର ନେବେ। ସେ ବାବଦରେ ଆଜି ଯେହେତୁ ଚାରିଦ୍ୱାର ଖୋଲିବାର ଏ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ସମାପନ ହେଇଛି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ, ଭକ୍ତଙ୍କର ଉପସ୍ଥିତିରେ ଏବଂ ସରକାର ଏହାକୁ ଅନୁଧ୍ୟାନ ଆଜି ଆରମ୍ଭ କଲେ, ତାକୁ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଏହା ଉପରେ ଯାହା ଆବଶ୍ୟକୀୟ ଉଚିତ ପଦକ୍ଷେପ ସରକାର ନେବା ପାଇଁ ତଦନ୍ତ ବା ରିପୋର୍ଟ ଆସିଲା ପରେ ସେ ନିଶ୍ଚିତ ଭାବରେ ନେବେ। ଏଣୁ ଆଗାମୀ ଦିନର କାର୍ଯ୍ୟକ୍ରମ ସୁରୁଖୁରୁରେ କେମିତି ହେବ ଏବଂ ବିଶେଷ କରିକି ଆଉ ଗୋଟିଏ କଥା, ଗତକାଲି ଦ୍ୱିତୀୟ ପ୍ରସ୍ତାବ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଏ କାର୍ଯ୍ୟକ୍ରମରେ ତାକୁ ନିଆଯାଇଛି। ତାହା ହେଉଛି କର୍ପସ୍ ଫଣ୍ଡ କରାହେଇଛି ମନ୍ଦିରର ରକ୍ଷଣାବେକ୍ଷଣ ସହିତ ଏହାର ଉନ୍ନତିକରଣ ଏବଂ ଆବଶ୍ୟକୀୟ ଯେଉଁ ଯେତେବେଳେ ପରିସ୍ଥିତି ଉପୁଜୁଛି ତାହାର ମୁକାବିଲା କରିବା ପାଇଁ, ତାହାର ସୁଚାରୁ ରୂପେ ସୁପରିଚାଳନା କରିବା ପାଇଁ ନିଶ୍ଚିତ ଭାବରେ କର୍ପସ୍ ଫଣ୍ଡ 500 କୋଟି ଟଙ୍କାର ବ୍ୟବସ୍ଥା କରାହେଉଛି। ଏଇ ଚଳିତ ବର୍ଷ ଯେଉଁ ବଜେଟ୍ ଆସିବ ସେଥିରେ ଅର୍ଥର ବ୍ୟବସ୍ଥା ହେଇକରି ସମ୍ପୂର୍ଣ୍ଣ ଭାବରେ ଇଏ ଅର୍ଥ ମହାପ୍ରଭୁଙ୍କର ସୁରକ୍ଷା ପାଇଁ, ପରିଚାଳନା ପାଇଁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବ୍ୟବହାର କରାଯିବ। ମହାପ୍ରଭୁଙ୍କର ବିଧିବିଧାନ ଏ କାର୍ଯ୍ୟର ସମାପନ କରିବା ପାଇଁ ଦୁଇଟି ପ୍ରସ୍ତାବ ଯେହେତୁ କ୍ୟାବିନେଟ୍ରେ ପାସ୍ ହେଇଛି, ତାହା ଉପରେ ଆଜି ଆମେ ସରକାର ତାଙ୍କର ମତ ରଖିଲେ। ଆଗାମୀ ଦିନରେ ଯେଉଁ ଅନ୍ୟାନ୍ୟ ସମସ୍ୟା ଅଛି, ବଡ଼ ବଡ଼ ସମସ୍ୟା ଅଛି, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ପ୍ରଶ୍ନ କରୁଛନ୍ତି, ତାହା ଉପରେ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଯେହେତୁ ସରକାର ଆସିବାର ଇଏ ମାତ୍ର ଆଜି ଆରମ୍ଭ ହେଇଛି, ଏଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣମାନେ ସୁଚିନ୍ତିତ ପରାମର୍ଶ ଏବଂ ଆପଣଙ୍କର ଯେଉଁ ପରାମର୍ଶ ଏବଂ ଆପଣମାନଙ୍କର ଯେଉଁ ଆପଣମାନେ ଏହାକୁ କିଭଳି ଭାବରେ ସୁପରିଚାଳନା କରିବା ପାଇଁ ଆପଣମାନେ ଯେଉଁ ଆମକୁ ପରାମର୍ଶ ଦେଉଛନ୍ତି, ସେଇ ଆଧାରରେ ସରକାର ବିଚାର କରିକିରି ଖୁବ୍ ଶୀଘ୍ର ଠୋସ୍ ନିଷ୍ପତ୍ତି ନେବେ, ଯାହାକି ଭକ୍ତମାନଙ୍କର ପାଇଁ ଏବଂ 4.5 କୋଟି ଓଡ଼ିଆଙ୍କର ପାଇଁ ନ୍ୟାୟ ପ୍ରଦାନ ହେବ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ପାଇଁ ସର୍ବମଙ୍ଗଳ ହେବ।
ମନ୍ତ୍ରୀ ସୁରେଶ ପୂଜାରୀ ଓ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ
ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ଓଡ଼ିଶାରେ ତାର ଶପଥ ଗ୍ରହଣ ଉତ୍ସବ ହେଲା ଏବଂ ପ୍ରଧାନମନ୍ତ୍ରୀ 6:15 ପରେ ଓଡ଼ିଶା ଛାଡ଼ିଲା ପରେ 6ଟା 45ରେ ପ୍ରଥମ କ୍ୟାବିନେଟ୍ ବୈଠକ ହେଲା ଏବଂ ପ୍ରଥମ କ୍ୟାବିନେଟ୍ ବୈଠକର ପ୍ରଥମ ନିଷ୍ପତ୍ତି ହେଲା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ଚାରିଟି ଦ୍ୱାର ଯେଉଁଟା କୋଭିଡ ସମୟରୁ ବନ୍ଦ ଥିଲା ଏବଂ ଖୋଲିବା ପାଇଁ କୌଣସି ପ୍ରୟାସ ଅତୀତର ଗଭର୍ଣ୍ଣମେଣ୍ଟ କରୁନଥିଲା, ଆମେ ଗତକାଲିର ରାତିର କ୍ୟାବିନେଟ୍ ମିଟିଂରେ ନିଷ୍ପତ୍ତି କଲୁ ଚାରି ଦ୍ୱାର ଖୋଲିବ, ଚାରି ଦ୍ୱାରରେ ସୁବନ୍ଦୋବସ୍ତ ହେବ, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କୌଣସି ଦ୍ୱାର ପ୍ରାଚୀର ଭଳିଆ ରହିବ ନାହିଁ ଏବଂ ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ। ଆଜି ସେଇ କ୍ରମରେ ଆମେ ଆସିଥିଲୁ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ ମିଳିଗଲା ଏବଂ ଏଇଟା ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥକୁ, ପ୍ରଭୁ ଓଡ଼ିଶାବାସୀଙ୍କର ରକ୍ଷା କରିଥାନ୍ତୁ, ଭାରତବାସୀଙ୍କର ରକ୍ଷା କରିଥାନ୍ତୁ, ମାନବ ସମାଜର ମଙ୍ଗଳ କରନ୍ତୁ।
ମନରେ ଗୋଟେ ପ୍ରଶ୍ନ ରହି
ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ରିପୋର୍ଟ ମଗା ହେଇଛି ଯେ ଚାରିଟା ଦ୍ୱାର କାହିଁକି ବନ୍ଦ ହେଲା, ଏକ ନମ୍ବର ଦ୍ୱାରଟା ଖୋଲିବା ପାଇଁ କାହିଁକି ପ୍ରୟାସ ହେଲା ନାହିଁ, ତୃତୀୟ ଖୋଲିବାରେ କ'ଣ ପ୍ରତିବନ୍ଧକ ଥିଲା, ଇଏ ସବୁ ବିଷୟର ପୁଙ୍ଖାନୁପୁଙ୍ଖ ରିପୋର୍ଟ ମଗା ହେଇଛି।
କାହା ନିର୍ଦ୍ଦେଶରେ ବନ୍ଦ ହେଲା?
ସେଇଟା ସମ୍ପୂର୍ଣ୍ଣ ରିପୋର୍ଟ ମଗା ହେଇଛି। ଦ୍ୱିତୀୟ ବିଷୟ ହେଲା ଯେ ଗୋଟେ ସରକାର ଏବଂ ସମ୍ବେଦନଶୀଳ ସରକାର ହେବା କଥା ଏବଂ ସବୁଠାରୁ ବଡ଼ ଆମର ସାରା ଜଗତର ନାଥ, ତାଙ୍କର ମନ୍ଦିରର ତିନିଟା ଦ୍ୱାର ବନ୍ଦ, ଇଏ କି ତତ୍ତ୍ୱ? ସମଗ୍ର ବିଷୟର ଅନୁସନ୍ଧାନ ହେବ, ନମ୍ବର 1। ନମ୍ବର 2, ବହୁତ ସମୟରେ ଛୋଟ ଛୋଟ କାମ ପାଇଁ ମଧ୍ୟ ମନ୍ଦିରର ପଇସାର ଅଭାବ ହେଉଥିଲା। କାଲି ଦ୍ୱିତୀୟ ନିଷ୍ପତ୍ତି ଆମେ କରିଛୁ, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ପ୍ରଶାସନକୁ ଓଡ଼ିଶା ସରକାର 500 କୋଟି ଟଙ୍କା ଦେବେ ଛୋଟ ବଡ଼ କାମ ତୁଲେଇବା ପାଇଁ ଏବଂ ଆକୁ ଆହୁରି ଆବଶ୍ୟକ ହେଲେ ପୁରା ରାଜକୋଷ ଖୋଲା ହେବ। ପ୍ରଭୁ ଜଗନ୍ନାଥ ଯେ ଆମର ସମସ୍ତଙ୍କର ଆରାଧ୍ୟ ଦେବତା, ତାଙ୍କର ମନ୍ଦିରର ସୁରକ୍ଷା ପାଇଁ ଏବଂ ସୁପରିଚାଳନା ପାଇଁ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଭେଟ ଆଜି ଦର୍ଶନ ହେଇଗଲା। ଆଉ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ, ମାନବ ସମାଜର ମଙ୍ଗଳ କରନ୍ତୁ।
ଆମେ ପ୍ରାର୍ଥନା କରିଛୁ, ଯୋ ଯୋ ନିର୍ବାଚନ ଇସ୍ତାହାରରେ ଆମେ ଲୋକଙ୍କୁ କଥା ଦେଇଥିଲୁ, ଯୋ ପାଇଁ ଆମକୁ ସେମାନେ ସରକାରକୁ ଆଣିଛନ୍ତି, ସେ ସବୁ କାର୍ଯ୍ୟ କରିବାରେ ଆମକୁ ଆଶୀର୍ବାଦ କରିବେ।
ସେବାୟତ ଦାମୋଦର ମହାସ୍ୱର ପ୍ରତିକ୍ରିୟା ରଖି କହିଥିଲେ ଯେ ଗତ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଯଥାଶୀଘ୍ର ଚାରିଦ୍ୱାର ଖୋଲା ନ ଗଲେ ସେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଥିଲେ। ମହାପ୍ରଭୁ ତାଙ୍କୁ ବଞ୍ଚାଇ ଦେଲେ। ଚକ୍ରଦ୍ୱାର
ପ୍ରଭୁ ଆମ କଣ୍ଠରେ ବସିଲେ, ଆମେ ବାଘ ମୁହଁରେ ହାତ ପୁରେଇଲୁ। ଆଜ୍ଞା, 2 ମାସ ତଳେ ଆମର ଯେଉଁ ରଥ ମିଟିଂରେ ଆମରଣ ଅନଶନ କରିବେ ମାନେ କହିଥିଲେ, ଯଦି ଇଏ ସରକାର ନ ଆସିଥାନ୍ତା ମୋତେ ବାଧ୍ୟ ହେଇକିରି ଆମରଣ ଅନଶନ କରିବାକୁ କିନ୍ତୁ ପ୍ରଭୁ ଜଗନ୍ନାଥ ସେବକ ପ୍ରିୟ ଇଏ ସେ ମାଧବ, ସେ କହିଲେ ମୁଁ କାହିଁକି ଦାମାସଙ୍କୁ ଏତେ ତକଲିଫ ଦେବି, ମୁଁ ନିଜେ ସ୍ୱୟଂ ଚକ୍ର କରିକି କାଟିଦେବି।
ଚାରିଦ୍ୱାର ପାଇଁ।
ତେଣୁ ମୋତେ ବଞ୍ଚେଇ ଦେଲେ, ମୁଁ ବଞ୍ଚିଗଲି। ଆମରଣ ଅନଶନ ଆପଣମାନଙ୍କୁ ଜବାବ ଦେଇଥିଲି, ଓଡ଼ିଶାବାସୀକି ଜବାବ ଦେଇଥିଲି, ମୁଁ ବସିବାକୁ।
ଆଜିଠାରୁ ଚାରିଦ୍ୱାର ଦେଇ ଭକ୍ତମାନେ ନିର୍ଦ୍ୱନ୍ଦ୍ୱରେ ଯାତାୟାତ ଆରମ୍ଭ କରିଛନ୍ତି।